ଶୁଭ ସକାଳ। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୂଆ ଆଇଟମ୍ ପ୍ରସ୍ତୁତି କରିବା ଆମେ। ତ ତା'ର ନାଁଟି ହେଉଛି ଖଟା ମିଠା ଆମଲା ଜୁସ୍। ତ ଆମଲା 1 କିଲୋ ତାକୁ ଆଣିକି ପ୍ରଥମେ ଫ୍ରିଜରେ ଷ୍ଟୋର୍ କରିକି ରଖାଗଲା। 2 ଦିନ ପରେ ତାକୁ କାଢ଼ିକି ତାକୁ ମାନେ କୁରି ଦିଆଯାଉଛି। ତ ଦେଖନ୍ତୁ, ବସିକି କୁରୁଛି ମୁଁ କେମିତି ଭାବରେ। 1 କିଲୋ ଅଁଳାରେ ଅଧା କିଲୋ ବିଟ୍। ଏଇଟା କୁରି ସାରିଲା ପରେ ବିଟ୍କୁ ତା'ର ଚୋପା ଛଡ଼େଇକି କୁରା ହେବ। ତ ଦେଖିପାରୁଥିବେ ଆପଣମାନେ କେମିତି ଭାବରେ କୁରା ଚାଲିଛି। ପୁରା ମାନେ ପାକଳ ହେଇକି ମାନେ କଅଁଳ କଅଁଳ ହେଇଯାଇଛି ଫ୍ରିଜରେ ରହିକି। ସେଇଟା କରିବା ପାଇଁ ମଧ୍ୟ ବହୁତ ମାନେ ସଫ୍ଟ ସଫ୍ଟ ଲାଗୁଛି। ଯେଉଁ କିଣା ଅବସ୍ଥାରେ ମାନେ ଟାଣ ଟାଣ ହେଇକି ରହେ, ସେଇ ଟାଣ ଅବସ୍ଥାଟା ଆଉ ନଥାଏ, ମାନେ ଖଟା ଅଂଶ ମଧ୍ୟ ଏତେଟା ନଥାଏ। ତ ଅଁଳା ପୁରା ବର୍ତ୍ତମାନ ସରିଗଲା, ଦେଖିପାରୁଥିବେ। ଏବେ ଆସିଗଲା ବିଟ୍। 1 କିଲୋ ଅଁଳାରେ ଅଧା କିଲୋ ବିଟ୍। ତ ଦେଖନ୍ତୁ, ବିଟ୍ର ଚୋପାକୁ ପ୍ରଥମେ ଆମେ ଛଡ଼େଇ ଦେବା। ତ ଦେଖନ୍ତୁ କେମିତି ଭାବରେ ଛଡ଼ଉଛି। ତାକୁ ପୁରା ସଫା ସଫା କରିକି ତା'ର ଚୋପାଟା ଆମେ ଛଡ଼େଇଦେବା। ତାପରେ ଭଲ କରି ଅଁଳା ଯେମିତି ଭାବରେ କୁରା ହେଇଥିଲା, ତ ସେଇ ଭାବରେ ହିଁ ବିଟ୍କୁ ମଧ୍ୟ କୁରିବାକୁ ପଡ଼ିବ। ତ କୁରୁଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ବିଟ୍ କୁରା ସରିଗଲା। ଅଁଳା ବିଟ୍ର ମିଶ୍ରଣ ଏବେ ଦେଖନ୍ତୁ କେମିତି ଲାଗୁଛି, କେମିତି ହଲି ଧରିକି ଖେଳିଲା ଭଳିଆ ଲାଗୁଛି। ତ ଦେଖନ୍ତୁ, ବିଟ୍ ଅଁଳାର କୁରିବା କାମ ବର୍ତ୍ତମାନ ସରିଯାଇଛି। ତାକୁ ଭଲ କରି ମିଶାଇ ଦେବା। ଭଲ କରି ତାକୁ ମିଶ୍ରଣ କରିକି ଆମେ ଖରାରେ ଶୁଖେଇବା। ତ ଦେଖନ୍ତୁ, ପୁରା ମିଶିଯିବ। ଯେମିତିକି ବିଟ୍ର କଲର୍ ତ ଜାଣିଥିବେ ଆପଣମାନେ, ଟିକେ ଯଦି ଲାଗିଗଲା ତାହେଲେ ଚାରିଆଡ଼େ ପୁରା ପୁରା ପ୍ରିଣ୍ଟ ହେଇଯାଏ। ତ ଦେଖନ୍ତୁ, ଅଁଳାର ରଙ୍ଗ ବର୍ଣ୍ଣ ଆଉ କିଛି ଜଣାପଡ଼ୁନି, ଖାଲି ବିଟ୍ ବିଟ୍ ହିଁ ଲାଗୁଛି। ଦେଖନ୍ତୁ, ତାକୁ ଦୁଇଟି ଜାଗାରେ ପତଳା ପତଳା କରିକି ଶୁଖେଇଦେଲି। ବର୍ତ୍ତମାନ ଏ ପ୍ରଥମ ଦିନର ଶୁଖେଇବା। ତ ଦେଖିପାରୁଥିବେ ଆପଣମାନେ, ସେହିପରି ଆମେ ତାକୁ 3 ଦିନ ଧରିକି ଶୁଖେଇବାକୁ ପଡ଼ିବ। ଇଏ ଆସିଲା ଦ୍ୱିତୀୟ ଦିନର ଶୁଖେଇବା। ଦେଖନ୍ତୁ କେମିତି ଶୁଖିଯାଇଛି। ପ୍ରଥମ ଦିନ ଯେଉଁ ଅବସ୍ଥାରେ ଥିଲା, ଦ୍ୱିତୀୟ ଦିନ କିଛି ମାନେ ଟିକେ ଅଧିକା ଟିକେ ମାନେ ତା'ର ଫିକା ଫିକା କଲର୍ ପଳେଇ ଆସିଛି। ଦେଖନ୍ତୁ, ଇଏ ଆସିଲା ତୃତୀୟ ଦିନର ଶୁଖେଇବା। ତ ଦେଖନ୍ତୁ, ପ୍ରଥମ ଦିନ ଦ୍ୱିତୀୟ ଦିନ ଅପେକ୍ଷା ତୃତୀୟ ଦିନ ତା'ର କ୍ୱାଣ୍ଟିଟି କମିଯାଇଛି ପୁରା। ତାକୁ ତାପରେ ଶୁଖିଗଲା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିବା ଚାଲିଛି। ତ ଦେଖନ୍ତୁ, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ପୁରା ଶୁଖିଗଲା, ମାନେ ଜଣାପଡ଼ୁନି ଯେ ସେ ଅଁଳା ବିଟ୍ ଭଳିଆ। ଦେଖନ୍ତୁ, ବାସ୍। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ପୁରା ପାଉଡ଼ର କରିକି। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ଗୋଲମରିଚ ପକାଇଦେବା ଆମେ। ତାପରେ ମିଶ୍ରି ଦେଖନ୍ତୁ, ଅଧା କିଲୋ ମିଶ୍ରି ଭର୍ତ୍ତି କରିବା। ତାପରେ କଳା ଲୁଣ ଟିକେ ପକାଇଦେବା। ଦେଖିପାରୁଥିବେ ଆପଣମାନେ। ତାପରେ ଧଳା ଲୁଣ ସ୍ୱାଦ ଅନୁସାରେ, ଆମେ ଯେମିତି ଲୁଣ ଖାଇପାରିବା। ତାପରେ ତାକୁ ଆଉ ଥରେ ଭଲ କରି ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପାଉଡ଼ର ମାନେ ପାଉଡ଼ର, ଏକଦମ ପାଉଡ଼ର ହେଇଯିବ।
ମିଶ୍ରି ଏବେ ହେଉଛି ଦେଖ।
ଦେଖନ୍ତୁ, ପୁରା ପାଉଡ଼ର ହେଇଯାଇଛି। ମସ୍ତ ମସ୍ତ ତାର ବାହାରୁଛି। ଦେଖନ୍ତୁ, ପୁରା ଧୂଆଁ। ବାସ୍, ତାକୁ କ'ଣ କରିବା, ଆମେ କାଢ଼ିକି ଗୋଟିଏ ଜାର୍ରେ ଭର୍ତ୍ତି କରିଦେବା। ତ ଦେଖନ୍ତୁ, କେଉଁ ଅବସ୍ଥାରେ ଥିଲା, ବର୍ତ୍ତମାନ କେଉଁ ଅବସ୍ଥାକୁ ଆସିଯାଇଛି।
ନାଇଁ, ମୁଁ ବି ଆଣିଲି।
ବାସ୍, ତାକୁ ଭର୍ତ୍ତି କରିବା ପୁରା। ତ ଦେଖନ୍ତୁ,
କ୍ଲୋଜ୍ କରିଦିଅ।
ତାପରେ ଆମ ଫ୍ରିଜରେ ରଖିଦେବା ତାକୁ। ଯେତେବେଳେ ଦରକାର ଆମକୁ ଥଣ୍ଡା ଥଣ୍ଡା କୁଲ୍ କୁଲ୍, ତାକୁ ଫ୍ରିଜରୁ କାଢ଼ି ଆଣିକି ଆମେ 2 ଚାମଚ ସେହି ପାଉଡ଼ରକୁ ପକାଇକି, ମାନେ ସ୍ୱାଦ ଅନୁସାରେ ଲୁଣ, ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ଆଉ ସ୍ୱାଦ ଅନୁସାରେ ଆଉ ଟିକେ ଆମେ ଚିନି ମଧ୍ୟ ଦେଇପାରିବା। ଆମକୁ ଯେତିକି ମିଠା ଦରକାର ସେତିକି ପରିମାଣର ଚିନି ଦେବା। ତ ପୂର୍ବରୁ ସାବଜା ପାଣି ମୁଁ ବତୁରେଇକି ରଖିଥିଲି, ଦେଖନ୍ତୁ, ସେ ସାବଜା ପାଣିକି ମଧ୍ୟ ପକାଇ ଦେଉଛି। ତ ଦେଖନ୍ତୁ, କାହିଁକିନା ଥଣ୍ଡା ଥଣ୍ଡା କୁଲକୁଲେ ଗରମ ଦିନରେ ଡ୍ରିଙ୍କସ୍ ପିଇବାକୁ ବହୁତ ବଢ଼ିଆ ଲାଗିବ। ତ ଏହି ପ୍ରସ୍ତୁତିକରଣ ଆପଣମାନେ ମଧ୍ୟ କରିକି ପିଇପାରିବେ। ବହୁତ ଟେଷ୍ଟ, ମାନେ ଦେହ ପାଇଁ ତ ଭଲ, ତାପରେ ଖରାରେ ଆସିଥିବା କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ପଡ଼ିବାର ସମ୍ଭାବନା ନଥାଏ। ଅନ୍ୟାନ୍ୟ ଜୁସ୍, ଥଣ୍ଡା, ଥମ୍ସଅପ୍, ମାଜା ଏଗୁଡ଼ାକ ପିଇଲେ ଯେମିତି ଆମକୁ ଗୋଟେ ସାଇଡ଼୍ ଇଫେକ୍ଟ ପଡ଼େ, ଏଥିରେ ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ କରିକି ପିଇଲେ ହିଁ ଜାଣିପାରିବେ ଯେ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ତ ଦେଖନ୍ତୁ, ଫେଣ୍ଟି ଦେଲି। ବର୍ତ୍ତମାନ ତାକୁ ଟିକେ ବରଫ ପକାଇଦେଲି, ଚିନି ଟିକେ ପକାଇଦେଲି, ତାପରେ ଲେମ୍ବୁ ଟିକେ ଚିପୁଡ଼ି ଦେଲି। ସାବଜା ପାଣି ତ ପୂର୍ବରୁ ବତୁରେଇକି ରଖିଥିଲି। ତାପରେ ଦେଖନ୍ତୁ କେତେ ଟେଷ୍ଟି, ମାନେ ଏତେ ବଢ଼ିଆ ଲାଗୁଛି।